12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା। ଏଥିରୁ ଓହରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ କରି ଜିଲ୍ଲାପାଳ ଭଞ୍ଜସେନା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ମାତ୍ର ଆଲୋଚନା ନିଷ୍ଫଳ ହୋଇଯାଇଛି। ଅନ୍ୟପଟେ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନାର ବନ୍ଦ ଆହ୍ୱାନକୁ ସ୍ୱାଭିମାନୀ ମୟୂରଭଞ୍ଜିଆ ବେଶ୍ ସମର୍ଥନ କରୁଥିବା ନେଇ ଆଲୋଚନା ଜୋର ଧରିଥିବା ଲକ୍ଷ୍ୟ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ପ୍ରତି ଅପମାନ ଅଭିଯୋଗରେ ଜିଲ୍ଲାର କୋଣ ଅନୁକୋଣରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ମାତ୍ର ଏ ପ୍ରସଙ୍ଗକୁ ନେଇ ରାଜ୍ୟର କ୍ଷମତାସୀନ ସରକାରଙ୍କ ନୀରବତା ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଉଛି। ଏହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଉପଖଣ୍ଡରେ ବିଭିନ୍ନ ସଂଗଠନ ପକ୍ଷରୁ ମୌନ ଧାରଣା ପ୍ରଦର୍ଶନ ମଧ୍ୟ ଜାରି ରହିଛି। ଆଉ ଅସନ୍ତୋଷର କାରଣ ସାଜିଛନ୍ତି ଜିଲ୍ଲା ପ୍ରଶାସନ, ବିଦ୍ୟୁତ ବିଭାଗ, ଇଡ୍କୋ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ମାତ୍ର ତ୍ରୁଟି ପାଇଁ ଦାୟୀ କରି ଜଣେ ଅସ୍ଥାୟୀ ଲାଇନମ୍ୟାନଙ୍କୁ ନିଲମ୍ବିତ କରି ନିଜ ମୁଣ୍ଡରୁ ଦୋଷ ଖସାଇ ନେଇଛନ୍ତି କର୍ତ୍ତୃପକ୍ଷ। ହେଲେ ଏହାର ତଦାରଖ ଏବଂ ପରିଚାଳନା ଦାୟିତ୍ୱରେ ଥିବା ପ୍ରମୁଖ ଅଧିକାରୀମାନଙ୍କୁ ନିଲମ୍ବିତ କରାଯିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟର ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗକୁ ନେଇ ଆସନ୍ତା 15 ତାରିଖରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଭାରତର ପ୍ରଥମ ନାଗରିକ, ମୟୂରଭଞ୍ଜର ଗୌରବ ମାଟିର ସୁପୁତ୍ରୀ ତଥା ଭାରତବର୍ଷର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ନିଜ ଅଭିଭାଷଣ ପ୍ରଦାନ କରୁଥିବା ବେଳେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ଇଡ୍କୋ ବିଭାଗ, ଜିଲ୍ଲା ପ୍ରଶାସନ ହେଉ ବା ବିଦ୍ୟୁତ ବିଭାଗର ଖାମଖିଆଲି କାର୍ଯ୍ୟ ଯୋଗୁଁ ଦୀର୍ଘ 9 ମିନିଟ୍ ଲାଇନ୍ କଟି ଅନ୍ଧାର ହୋଇଥିଲା। ଆଉ ସେ ଅନ୍ଧାରରେ ମଧ୍ୟ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଜାରି ରଖିଥିଲେ, ଯେଉଁଥିପାଇଁ କି ମୟୂରଭଞ୍ଜବାସୀଙ୍କ ସମେତ ସମଗ୍ର ଦୁନିଆ ଆଗରେ ଅପମାନିତ ହୋଇଛନ୍ତି। ଏହି ପ୍ରତିବାଦରେ ଏକମାତ୍ର ଅଣରାଜନୈତିକ ଯୁବଛାତ୍ର ସଂଗଠନ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନା ପକ୍ଷରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଥିଲା। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଭଞ୍ଜସେନା ପକ୍ଷରୁ ତୁରନ୍ତ ପ୍ରକୃତ ଦୋଷୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଦାବି ନେଇ ଚଳିତ ମାସ 15 ତାରିଖ ଦିନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇବା ଘୋଷଣା କରିଛି। ଏନେଇ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି, ଏହି ବନ୍ଦରେ ସମସ୍ତ ଜରୁରୀ ସେବା ବାଧାପ୍ରାପ୍ତ ନ ହେବା ସହିତ ଉକ୍ତ ବନ୍ଦରେ ସମସ୍ତ ରାଜନୈତିକ ଦଳ, ସଂଗଠନ ଏବଂ ପ୍ରତ୍ୟେକ ମୟୂରଭଞ୍ଜିଆକୁ ପ୍ରତ୍ୟକ୍ଷ ସାମିଲ ହେବା ପାଇଁ ମୁଖପାତ୍ର ମାନସ ବେହେରା ଅନୁରୋଧ ଜଣାଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ସହ ଆଜି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହାକୁ ହାଲୁକା ଭାବେ ନେଇ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ବୋଲି ଜିଲ୍ଲାପାଳ କହିଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଭଞ୍ଜସେନା ତାର ଆଭିମୁଖ୍ୟ ସ୍ପଷ୍ଟ କରି କହିଛି, ଯେହେତୁ ମହାମହିମଙ୍କୁ ଅପମାନିତ କରାଯାଇଛି, ତେଣୁ ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ ଏବଂ ଆସନ୍ତା 15 ତାରିଖ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରାଯିବ ବୋଲି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି।
ଆପଣ ପରିଚୟ କହିବେ?
ମୁଁ ଆଦିତ୍ୟ ପଟ୍ଟନାୟକ, ଅନ୍ତ୍ୟୋଦୟ ଚେତନା ମଣ୍ଡଳ ଏବଂ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠାତା ଏବଂ ଜଣେ ସମାଜସେବୀ। ଗାନ୍ଧୀର ବିଚାରଧାରା ଉପରେ ସେ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ କାମ କରୁଛି ଗତ 50 ବର୍ଷ ହେଲାଣି।
ତେବେ ମୟୂରଭଞ୍ଜ ଗସ୍ତ, 3 ଦିନିଆ ଗସ୍ତରେ ଆସିଛନ୍ତି ଦେଶର ସାମ୍ବାଦିକ ସର୍ବୋଚ୍ଚ ପଦବୀରେ ରହିଥିବା ମହାମହିମ ରାଷ୍ଟ୍ରପତି ଏବଂ ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏ ପିଲାମାନଙ୍କ ଉଦ୍ଦେଶ୍ୟରେ ତାର ବକ୍ତବ୍ୟ ରଖୁଥିଲା ବେଳେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବାଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସମାବର୍ତ୍ତନ ଉତ୍ସବ କନଭୋକେସନଟା କରୋନା ପରେ ବହୁତ ବଡ଼ ଅନ୍ତରାଳ ହେଇଥିଲା। ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଥିଲା କି ସମସ୍ତେ ଆମ ମାଟି, ମୟୂରଭଞ୍ଜ ମାଟିର ଝିଅ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଦେଖିବାର ସେ ସୁଯୋଗ ପାଇବେ, ତାଙ୍କ ସାନ୍ନିଧ୍ୟ ପାଇବେ। ଆଉ ସମସ୍ତେ ବି ମଧ୍ୟ ଗର୍ବ ଏବଂ ଗୌରବ ବୋଲି ଭାବୁଥିଲେ। ଏବଂ ଆଜି ଯେଉଁ ପ୍ରକାର ହେଲା ସମାବର୍ତ୍ତନ ଉତ୍ସବରେ, ମୁଁ ସେ ଭିତରେ ଥିଲି, କାରଣ ୟୁନିଭର୍ସିଟି ବିଭିନ୍ନ କମିଟିରେ ମୁଁ ଗତ 15 ବର୍ଷ ହେଲାଣି କାମ କରି ଆସୁଛି ସ୍ୱେଚ୍ଛାକୃତ ଭାବରେ। ହଠାତ୍ କିନା ଲାଇନ୍ ଚାଲିଗଲା, ପାୱାର କଟିଗଲା। ଆମେ ଟିକେ, ମୁଁ ଫୋର୍ଥ ଲାଇନ୍ରେ ଥିଲି, ମୁଁ ବି ଆତଙ୍କିତ ହେଇଗଲି, କ'ଣ ହେବ, କେମିତି ପାୱାର କଟିଲା? କାରଣ ଭାରତର ରାଷ୍ଟ୍ରର ସବୁଠୁ ସର୍ବୋଚ୍ଚ ଯିଏ ନାଗରିକ, ସବୁଠୁ ଯିଏ ରାଷ୍ଟ୍ରପତି, ଯାହାଙ୍କ ଇଙ୍ଗିତରେ ଦେଶ ଚାଲେ, ତାଙ୍କ ଉପସ୍ଥିତିରେ ଯଦି ବିଦ୍ୟୁତ ପୁରା ବିଭ୍ରାଟ ହେବ, ତାହେଲେ ନ୍ୟାଚୁରାଲି ଆମ ସମସ୍ତଙ୍କୁ ଲାଗିଲା ଯେମିତିକି ଗୋଟେ ମିସମ୍ୟାନେଜମେଣ୍ଟ କିମ୍ବା ପାୱାର ମ୍ୟାନେଜମେଣ୍ଟ ଠିକ୍ସେ କରିପାରିନାହାନ୍ତି। ସେଥିଲାଗି ଆମେ ସମସ୍ତେ ସେଥିରେ ଦୁଃଖିତ ଏବଂ ଲଜ୍ଜିତ ମଧ୍ୟ ଅନୁଭବ କରୁଛୁ। ଏବଂ ସେଠି ସବୁ ପ୍ରକାର ଲୋକମାନେ ପଚାରିଲେ ବି ଏବଂ ଯିଏ ଅଛନ୍ତି କୁଳପତି, ସେ ବି ମଧ୍ୟ କ୍ଷମା ଏବଂ ଭୁଲ ମାଗିଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ପ୍ରକାର ହେଲା। କେବଳ ବିଦ୍ୟୁତ ବିଭାଗର ନୁହଁ, ଇଭେନ୍ ଆମ ବିଶ୍ୱବିଦ୍ୟାଳୟ ମଧ୍ୟ ଯଦି ଚାହିଁଥାନ୍ତା, ତାହେଲେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ତାର ସରବରାହକୁ ଅବ୍ୟାହତ ରଖିଥାନ୍ତା।
ମୁଁ ଜାଣିଛି, ଯେତେବେଳେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଉପରାଷ୍ଟ୍ରପତି ପ୍ରାୟ 22 ବର୍ଷ ତଳେ ଆସିଥିଲେ, ଆମର ତିନିଟା ବ୍ୟବସ୍ଥା ଥିଲା ଏବଂ ଏବେ ବି ମଧ୍ୟ ଯଦି ବିଦ୍ୟୁତ ଯଦି ଚାଲିଗଲା, ମୋର ଦୁଇଟା ଜେନେରେଟର ଅଛି। ମୁଁ ଭାବୁଛି ସେଇଟା ବୋଧେ ଗୋଟେ ଦୂରଦର୍ଶୀ କିମ୍ବା ଦୂରଦର୍ଶିତା କିମ୍ବା ସେ ପ୍ରକାର ଭାବିନଥିଲେ କି ପାୱାର କଟ୍ ହେବ ବୋଲି ରାଷ୍ଟ୍ରପତି।
ଦୃଷ୍ଟିର ଅଭାବ ଥିଲା।
କାନ୍ତ ନାୟକ, ବହଳଦା ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ, 25 ନମ୍ବର ଜୋନ୍ର। ଆଜି ଯେଉଁ ନାଗରିକ ମଞ୍ଚ ରାଇରଙ୍ଗପୁର ତରଫରୁ ଆଜି ଏଇଠି ଯେଉଁ ଘଣ୍ଟେ କାଳ ଆମର ମୌନ କରାଗଲା, ତ ସେଇଟା ଆକ୍ଚୁଆଲି ମହାମହିମ ରାଷ୍ଟ୍ରପତିଙ୍କର ବହୁତ ଅପମାନ ଆମେ ମନେ କରୁଛୁ। ମୟୂରଭଞ୍ଜବାସୀ ବହୁତ ଦୁଃଖିତ ଅଛୁ ସେଇଥିପାଇଁ 9 ମିନିଟ୍ ବିଜୁଳି କାଟ। ତେଣୁକରି ଆମର ଦାବି ରହୁଛି ଯେ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ଏବଂ କୁଳପତିକୁ ଅତି ଶୀଘ୍ର ଏଠୁ ମୟୂରଭଞ୍ଜରୁ ବିଦା କରାଯାଉ, ବହିଷ୍କାର କରାଯାଉ।
ଆପଣ ପରିଚୟ?
ବସନ୍ତ ମହାନ୍ତ ବାଇ ନେମ୍।
ଆଜି କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିକାର କାର୍ଯ୍ୟକ୍ରମ ଆପଣ ତ ନିଶ୍ଚିତ ଭାବେ ସାମ୍ନାରେ ଦେଖୁଥିବେ, ସମସ୍ତେ ଗୋଟେ ମୌନ ଧାରଣାରେ ସବୁ ବସିଛନ୍ତି ଏବଂ ନାଗରିକ ମଞ୍ଚ ଯେଉଁ ବାରିପଦା ମୟୂରଭଞ୍ଜ ତରଫରୁ ରାଷ୍ଟ୍ରପତିଙ୍କ ପ୍ରତି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ମାଟିରେ, ତାଙ୍କ ନିଜ ମାଟିରେ ଯେଉଁଭଳି ଭାବରେ ଆମର ପ୍ରଶାସନ ଶାସନ ତାଙ୍କୁ ଯେଉଁ ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କ ପ୍ରତି ଯେତିକ ହେବା କଥା, ସୁବିଧା ଦେବା କଥା, ସେସବୁଥିରୁ ପ୍ରଶାସନ ଅନେକ କ୍ଷେତ୍ରରେ ବଞ୍ଚିତ କରିଛନ୍ତି ଏବଂ ସେଇଟା ଗୋଟେ ଅପମାନ ବୋଲିକି ଆମେ ସାଧାରଣରେ ମୟୂରଭଞ୍ଜବାସୀ ନାଗରିକ ହିସାବରେ ମୟୂରଭଞ୍ଜର ଆମେ ବହୁତ ଦୁଃଖ ପ୍ରକାଶ କରୁଛେ ଯେ ଏଇଭଳି ଗୋଟେ ପ୍ରଶାସନ, ଓଡ଼ିଶା ସରକାର ଆଉ ମାନେ ଅତି କମ୍ଟା ଯେ ଯେଉଁଭଳି ଯାହା 3 ଦିନ ପୂର୍ବରୁ ତ ତାଙ୍କୁ ସବୁ ହ୍ୟାଣ୍ଡଓଭର ହେଇଯାଇଥିବା ସେଇ ଏରିଆ କଥା ଯାହା ତାର ବ୍ୟବସ୍ଥା ଅନୁସାରେ, ଏବଂ ସେ ଏରିଆଟା ତାଙ୍କର ଥିଲା ସେ ପର୍ଯ୍ୟନ୍ତ, ଏବଂ ତାଙ୍କ ଏରିଆ ଭିତରେ ଯାହା ଯାହା କିଛି କରିବା କଥା ସେମାନେ କରିଛନ୍ତି। ଯେଉଁ ଯେଉଁ ଏଜେନ୍ସିକୁ ସେମାନେ ଆପଏଣ୍ଟମେଣ୍ଟ ଦେବା କଥା, ସେ କାର୍ଯ୍ୟକ୍ରମରେ ନିୟୋଜିତ କରିବା କଥା ସେମାନେ କରିଛନ୍ତି। ତାପରେ ମଧ୍ୟ ଏଇଭଳି ବିଭ୍ରାଟ, ଗୋଟେ ମିନିଟ୍ ନୁହେଁ, ଗୋଟେ ସେକେଣ୍ଡ ନୁହେଁ, ମହାମହିମ ରାଷ୍ଟ୍ରପତି 300 ମାନେ 142 କୋଟି ଲୋକଙ୍କର ଉପରେ ଜଣେ ଯେ ମୁଖ୍ୟ, ତାଙ୍କ ପ୍ରତି ଏଇଭଳି ଅପମାନ ତାଙ୍କ ନିଜ ମାଟିରେ, ଏଟାକୁ ମାନେ ଅସହ୍ୟ। ଏବଂ ଏଥିପାଇଁ ଯେଉଁମାନେ ସବୁ ଦାୟୀ ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରିବା ଦରକାର। ଏବଂ ସେଟା ମୁଁ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ ଏବଂ ସେଟାକୁ ଦାବି କରୁଛି ଯେ ଯେତେ ଶୀଘ୍ର, ଆଜକୁ 4 ଦିନ ହେଲାଣି, 6 ତାରିଖରୁ ଗଲେଣି, ଆଜି 10 ତାରିଖ ହେଲାଣି, ସେଇଭଳି ଦୃଷ୍ଟାନ୍ତମୂଳକ କୌଣସି ଅଥରିଟିକୁ ବା କୌଣସି ବ୍ୟକ୍ତିକୁ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ପ୍ରତି ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
କାହାକୁ ଆପଣ ଦାୟୀ କରୁଛନ୍ତି?
ପ୍ରଥମ ଦାୟିତ୍ୱ ଜିଲ୍ଲା ମୁଖ୍ୟ ଭାବେ ଜିଲ୍ଲାପାଳ, ତାଙ୍କ ମାନେ ପ୍ରଥମ ଦାୟୀ, ଏବଂ ଯେଉଁ ସରକାରର ସିଏ ଏଠିକାର ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ସେ ସରକାର ମଧ୍ୟ ଦାୟୀ।
ଆପଣ ନାଁ ପରିଚୟ?
ମୁଁ ମେଜର ମୃତ୍ୟୁଞ୍ଜୟ ଦାସ, ସେବାମୁକ୍ତ। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଅଛି। ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ଅତି ଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୂରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୂରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏମିତି ବ୍ୟବହାର କରିଥିବାରୁ ଆମର ମୟୂରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ରଖୁଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ, ଏହା ଆମର ଦାବି।
ଆଗାମୀ ପଦକ୍ଷେପ ଆଉ କ'ଣ ରହିବ?
ଯଦି ନ ହୁଏ, ଆଗାମୀ ପାଇଁ ଆମେ ଆନ୍ଦୋଳନ କରିବୁ, ଜୋରଦାର ଆନ୍ଦୋଳନ କରିବୁ।
ହେଲା।
ଓକେ।
କହିଲେ କେତେ ସମୟ ଧରି ମିଟିଂ ଚାଲିଲା, କ'ଣ ନିର୍ଣ୍ଣୟ ହେଲା ଲାଷ୍ଟରେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିକୁ ଯେଉଁପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅପମାନିତ କରାଗଲା, ତାଙ୍କର ଅଭିଭାଷଣ ପ୍ରଦାନ କଲାବେଳେ 9 ମିନିଟ୍ ଯେଉଁ ଲାଇନ୍ କାଟିଦେଲେ, ତାକୁ ନେଇକି ଆମେ ଯିଏ ବି ଦୋଷୀ ଥିଲେ ଜିଲ୍ଲା ପ୍ରଶାସନ ହେଉ ବା ଆମର ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଇଡ଼କୋ ବିଭାଗ ହେଉ ବା TPNDL ହେଉ, ଯିଏ ବି ଥିଲେ ତାର ସବୁ ଇନକ୍ୱାରି କରିକି ତାକୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ତାଙ୍କ ଇଏରୁ ବହିଷ୍କାର କରିବା ପାଇଁ ଆମେ ଆମର 3 ଦିନ ତାଙ୍କୁ ସମୟ ଦେଇଥିଲୁ। 3 ଦିନ ଗଡ଼େଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆମେ ଆସନ୍ତା 15 ତାରିଖ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମକୁ ଜିଲ୍ଲାପାଳଙ୍କ ତରଫରୁ ଡକରା ହେଇଥିଲା। ଆମେ ଆସିଥିଲୁ, ପ୍ରାୟ ଅଧଘଣ୍ଟା ଧରିକି ଆମର ମିଟିଂ ଚାଲିଥିଲା। ତ ସେ ଯେହେତୁ କହିଲେ, ଯେହେତୁ ପ୍ରୋଟୋକଲ୍, ରାଷ୍ଟ୍ରପତିଙ୍କ କଥା ପ୍ରୋଟୋକଲ୍ କଥା ପଡ଼ିଛି, ଏଥିରେ ଜିଲ୍ଲାପାଳ ବି ଇନକ୍ୱାରି, ଜିଲ୍ଲା ପ୍ରଶାସନ ବି ଇନକ୍ୱାରି କରୁଛି, ରାଜ୍ୟ ସରକାରଙ୍କ ତରଫରୁ ବି ଇନକ୍ୱାରି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି। ତ ଇନକ୍ୱାରି ଚାଲିଛି, ଯେହେତୁ ପ୍ରୋଟୋକଲ୍ କଥା ଅଛି, ଟିକେ କିଛି ଦିନ ତାଙ୍କୁ ଲାଗିବ ଇନକ୍ୱାରି। ତ ଆମର ତ ଡିମାଣ୍ଡ ଥିଲା ଯେ 3 ଦିନ ଭିତରେ ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରାଯାଉ। ତେଣୁ ଆମେ ଆଲୋଚନା କଲୁ, ସେ ଆମକୁ କହିଲେ ଯେ ଆପଣଙ୍କ ବନ୍ଦ ଯେଉଁ ଅଛି ତାକୁ ସ୍ଥଗିତ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ କିଛି ଦିନ ଆମକୁ ଲାଗିବ, ଆମେ ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରିବୁ। ଦେଖନ୍ତୁ, ଯେହେତୁ ଜିଲ୍ଲା କଥା, ଜିଲ୍ଲାର ଝିଅ ନିଜ ଜିଲ୍ଲାରେ ଆସିକି ଅପମାନିତ ହେଲେ। ଆଜି ଆମର ଜିଲ୍ଲାର ଜଣେ ଆଦିବାସୀ ଜିଲ୍ଲାର ଝିଅ ଆଜି ଦେଶର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି, ଏଇଟା ଆମ ପାଇଁ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବର କଥା। ତାଙ୍କୁ ଯେତେବେଳେ ଅପମାନିତ କରାଗଲା, ଦେଖନ୍ତୁ, ଭଞ୍ଜସେନା ଦୀର୍ଘ 23 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ସହିତ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗର୍ବ ଗାରିମାକୁ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ଅପମାନିତ, ତାକୁ ଆମେ ସହଜରେ ହଜମ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମେ ଅପମାନିତ ହୋଇଛୁ, ଯିଏ ବି ଦୋଷୀ ତାକୁ ଦୋଷୀ ସାବ୍ୟସ୍ତ କରା, ତାକୁ ପଦରୁ ବହିଷ୍କାର କରାଯାଉ। ତେଣୁ ଆମେ ଆମର ଯେଉଁ ଡାକରା ଦେଇଥିଲୁ ସେଥିରେ ଆମେ ବଳବତ୍ତର ଏବେ ବି ଅଛୁ। ତଥାପି ଯେହେତୁ ସେ ଆମକୁ କହିଛନ୍ତି ଆମେ ଆଲୋଚନା କରିବୁ, କିନ୍ତୁ ଆମେ ଆମ ଇଏରେ ଏପର୍ଯ୍ୟନ୍ତ ଷ୍ଟିକ୍ ଅଛୁ। ଆସନ୍ତା ସୋମବାର ଦିନ ମୟୂରଭଞ୍ଜ ବନ୍ଦ ନିଶ୍ଚିତ ଭାବରେ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।